ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ମର୍ଣ୍ଣିଂ ଏବେ ହେଇଛି ଚା ଆଉ ବିସ୍କିଟ୍। ତ ମୁଁ ପାଟିରେ ଦୁଇଟା ମୁଢ଼ି ପକାଇ ଦେଇଛି, ତାପରେ ଚା ବିସ୍କିଟ୍ ଟିକେ ଖାଇ ନେଉଛି ଆଉ ତାପରେ କ'ଣ ଖାଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଚା ଟିକେ ପିଇ ନେବା, ବିସ୍କୁଟ୍ ଟିକେ ବୁଡ଼େଇ ବୁଡ଼େଇ ଖାଇ ନେବା। ଏଇଟା ଦେଖନ୍ତୁ, ଗୁଡ଼ ଚା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଛି ଏବେ। ଗାଧେଇକି ପୂଜା ବି କରିଦେଇଛି ଆଉ ଏବେ 9:30 ହେଇଛି। ପୂଜା କରିକି ମୁଁ ପାଟିରେ ଦୁଇଟା ମୁଢ଼ି ପକାଇ ଦେଇଛି, ତାପରେ ଚା ଆଉ ବିସ୍କୁଟ୍ ନେଇକି ଆସିଛି। ଏବେ ଚା ବିସ୍କୁଟ୍ ଟିକେ ଖାଇ ନେବି, ତାପରେ ଖାଇବି। କ'ଣ ଖାଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୋଷେଇ ତ ଷ୍ଟାର୍ଟ, କିଛି ରୋଷେଇ ସାରି ଦେଇଛି ଆଉ ଏବେ ଭାତ ବସେଇବି ଆଉ ତାପରେ କ'ଣ ତରକାରୀ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ବିରୁଡ଼ି ଗୋଟେ ଘର ଭିତରକୁ ପଶି ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏବଂ ଲାଇକ୍ ଗୋଟେ କରିବା ପାଇଁ ଜମା ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ବକ୍ସରେ ଯାଇକରି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ ଚାର ଏନ୍ଜୟ କରିବା, ଚା ବିସ୍କୁଟ ଖାଇନେବା, ତାପରେ ତ କରିବି ରୋଷେଇ। ଆଉ ଚା ବିସ୍କୁଟ ଟିକେ ଖାଇବା ଏବେ। ଆଜି ଗୋଟେ ଆଇଟମ୍ କରିବି ଖାଇବା ପାଇଁ, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ, ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ଏଠି ଚାଲିଛି ପଖାଳ ପାଇଁ ଆୟୋଜନ। ପଖାଳ ଆଇଟମ୍ ସବୁ ହେଉଛି। ଏଠି ଆଳୁ ଟିକେ ଚକଟି ଦେଉଛି, ଏଠି ଆଳୁ ସିଝା, ଆଉ ଏଇଠି ହେଇଛି ଭେଣ୍ଡି ପୋଡ଼ା, ଆଉ ଏଠି ବଡ଼ି ଚୁରା, ଆଉ ଏଇଠି ଦେଖନ୍ତୁ କଲରା ଆଳୁକୁ ସିଝେଇ ନେଇଥିଲି, ଦଳା କରିଛି। ଆଉ ଏଠି ଅଛି ଭେଣ୍ଡି ଆଳୁ ଭଜା, ଏଠି ଅଛି ଭେଣ୍ଡି ଆଳୁ ଭଜା, ଏଠି ଅଛି ବେସନ ବଡ଼ା। ତ ଚାଲନ୍ତୁ, ମୁଁ ସବୁ ରେଡ଼ି କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଅଛି ପଖାଳ, ଖଟା ପଖାଳ। ଏବେ ଖାଇବା, ପୁଅର ଆଉ ମୋର ଖାଇବା ଖଟା ପଖାଳ। ଚାଲନ୍ତୁ, ମୁଁ ଖାଇବା ବାଢ଼ି ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ନେଇ ଆସିଲି ପଖାଳ ଆଉ ତା ସହିତ ସବୁ ତ ନେଇ ଆସିଛି ପଖାଳ ଆଇଟମ୍। ଆଳୁ ସିଝା ଦଳା ହେଇଛି, ତାପରେ ବଡ଼ିଚୁରା, ଏଇଠି ବେସନ ବଡ଼ା, ଭେଣ୍ଡି ପୋଡ଼ିକିରି ତାକୁ ଦଳିଛି, ଆଉ ଏଠି ଭେଣ୍ଡି ଆଳୁ ଭଜା, ଆଉ ଏଠି କଲରା ଆଳୁ ସିଝାକୁ ମୁଁ ଦଳି ନେଇଛି। ଏଠି ଚାଲନ୍ତୁ ବାସି ପଖାଳ, ଆଉ ଏଠି ତ ଲୁଣ ଅଛି। ଏବେ ଖାଇବା ଆଉ ଆଜି ମା ପୁଅ ଖାଇବା ପଖାଳ ଉଡ଼େଇବା ଆଜି। ଆମେ ଏବେ ପଖାଳ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏବେ ଷ୍ଟାର୍ଟ ହେଇଯାଇଛି ପଖାଳ ଖିଆ। ଖଟା ପଖାଳ ସହିତ ଖାଇବା ମା ପୁଅ ଏବେ ଟେଷ୍ଟି ଟେଷ୍ଟି ପଖାଳ। ବଢ଼ିଆ ଲାଗୁଛି, ଖଟା ଖଟା। ଟେଷ୍ଟି ପଖାଳ, ଆସନ୍ତୁ ଖାଇ ନେବା। ବହୁତ ଟେଷ୍ଟ, ବହୁତ ଦିନ ପରେ ଖାଉଛି। ବର୍ଷା ହେଇଯିବ ବୋଧେ, ପଖାଳ ଖାଇନଥିଲି, ଖଟା ପଖାଳ ବର୍ଷା ହେଇଯିବ।
ଖାଇକି ଏବେ ଘୁଙ୍ଗୁଡ଼ି ମାରିବା। ଭେଣ୍ଡି ପୋଡ଼ାଟା ବି ବଢ଼ିଆ ଟେଷ୍ଟ ହେଇଛି। ବହୁତ ଶାନ୍ତି ଲାଗୁଛି ପଖାଳ ଖାଇକି, ଥଣ୍ଡା ଥଣ୍ଡା ପଖାଳ ହେଇଛି। ମା ପୁଅ ଖାଇଦେଉଛୁ। ଭେଣ୍ଡି ଭଜା ଖା, ଭେଣ୍ଡି ଭଜା। ଖଟା ଖଟା ପଖାଳ, ତା ସହିତ ବଡ଼ି ଚୁରା। ଖା। ଅଦା ଖାଇକି ରେଷ୍ଟ ନେଉଛି। ବେଲେ ପଖାଳ ଆଣିଥିଲି, ସରିଗଲା, ଜଣା ପଡ଼ିଲାନି। ସେପଟେ ରୋଷେଇ ବସେଇଛି। 12ଟା ବାଜିନି, 11:30 ହେଇଛି। ଆଉ ଭାତ ଓହ୍ଲେଇ ଦେଇଛି, ଛୁଇଁ ଆଳୁ ବାଇଗଣ ତରକାରୀ ବସେଇଛି। ଖାଇସାରିଲା ପରେ ମୁଁ ଛୁଙ୍କି ନେବି। ଭେଣ୍ଡି ପୋଡ଼ା ଖାଇଛୁ? ରୋଷେଇ ବି ଚାଲିଛି, ଏପଟେ ଖିଆ ବି ଚାଲିଛି। ପୁଅ ବି ବହୁତ ଦିନ ପରେ ପଖାଳ ଖାଇଦେଲା। ଏଇଟା କି କହୁନା, କି ତିଆରି କରୁଛି ଏଇଟା?
ଆଳୁଟା ଆଉ କଲରା।
ମୁଁ ଭାବିଲି ଜାଣିପାରିନି, ଖାଇନି, ଖାଉଛି। ମୁଁ ଭାବିଲି ଜାଣିପାରିନି ବୋଧେ। କଲରା ଆଳୁ ସିଝା ଦଳା ହେଇଛି, ଟୋଟାଲି ପିତା ଲାଗୁନି, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ମୋର ଏବେ ହେଇଗଲା ଛୁଇଁ ତରକାରୀ ରେଡ଼ି। ଆଉ ସବୁ ରୋଷେଇ ତ ସରିଗଲା ଏବେ। ଆଉ ଆମେ ତ ଆଗରୁ ପଖାଳ ଖାଇନେଲୁ ମା ପୁଅ। ଚାଲନ୍ତୁ ଏବେ ଟିକେ ଗଡ଼ି ପଡ଼ିବା, ପରେ ଯେତେବେଳେ ଖାଇବେ। ଆଜି ସମସ୍ତଙ୍କର ପଖାଳ କରିଛି, ତ ଆଉ ଟିକେ ପାଣି ଶୁଖିଯାଉ ତରକାରୀରେ, ତାପରେ ଓହ୍ଲେଇବି। ତାପରେ ଆଗରୁ ତ ମୁଁ ଦେଖେଇଛି କ'ଣ କ'ଣ ଆଇଟମ୍ କରିଛି। ଆଉ ପଖାଳ ଖାଇବା ଆଇଟମ୍ ତ ୟାର ପାଣି ଆଉ ଟିକେ ଶୁଖିଯାଉ ତରକାରୀର, ତାପରେ ମୁଁ ତରକାରୀ ଓହ୍ଲେଇ ନେବି, ତାପରେ ଯାଇକି ଟିକେ ଗଡ଼ିବି। ଆଉ ଏବେ ତ ଖାଇବା ଟାଇମ୍ ହେଇନି, ମାତ୍ର ବାଜିଛି 12:30। ଖାଇବା ଟାଇମ୍ ହେଲେ ଖାଇବେ। ଆଉ ଚାଲନ୍ତୁ। Good evening everyone. ଦେଖନ୍ତୁ, ମୁଁ ଏବେ ନିମକି ତିଆରି କରିବି ବୋଲି ନେଇ ଆସିଛି। ଅଟାର ନିମକି ତିଆରି କରିବି। ଅଟା ନେଇ ଆସିଛି, ଦେଇ ତା ଦେହରେ ଦେଇଛି କଳା ଜିରା ଆଉ ଲୁଣ, ଆଉ ଏଥିରେ ଅଛି ତେଲ। ମୁଁ ତେଲ ବି ନେଇ ଆସିଛି। ଖାସ୍ତା କରିବି ଏବେ ଅଟାକୁ। ଆଉ ଏଠି ପାଣି, ବେଶୀ ତ ପାଣି ଲାଗିବନି, ଅଳ୍ପ ପାଣି ଲାଗିବ। ତ ଚାଲନ୍ତୁ, ମୁଁ ଆଗ ଅଟାକୁ ଖାସ୍ତା କରିନେବି। ତାପରେ ଫାଷ୍ଟ ଟାଇମ୍ କରୁଛି ଅଟାର ନିମକି, ତ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟ୍ରାଏ କରେ, ତ ଆପଣମାନେ ବି ଯଦି ଭଲ ହେବ, ଆପଣମାନେ ବି ଟ୍ରାଏ କରିବେ। ଅଟାର ନିମକି ଖାଇଲା ମାନେ ଏସିଡ଼ିଟି ହେବ ନାହିଁ। ଆଉ ମଇଦାର ନିମକି କରିକି ଖାଇଲା ମାନେ, ମୁଁ କାଠି ନିମକି କରିବି, ଛୋଟ ଛୋଟ ନିମକି କରିବି, ତ ଏସିଡ଼ିଟି ହୁଏନି। ଆଉ ମଇଦାର ଖାଇଲେ ମୋର ତ ହେଇଯାଏ ଏସିଡ଼ିଟି, ଆପଣମାନଙ୍କର କେମିତି ମୁଁ ତ ଜାଣିନି। ତ ମୁଁ ସେଇଥିପାଇଁ ଆସିଛି ଅଟା ନେଇକିରି। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କ'ଣ ହେବ ଦେଖାଯିବ। ମୁଁ ଆଗ ଖାସ୍ତା କରିନେବି ତେଲ ପକେଇକି, କଳା ଜିରା ଆଉ ଲୁଣକୁ ଆଗ ଗୋଳେଇ ନେବି। ତାପରେ ତେଲ ଦେବି, ତେଲ ପକେଇକି ଖାସ୍ତା କରିବି। ଅଟା ଡବାରେ ଆମର ଗୋଟେ ଛୋଟ ଗିନା ଅଛି, ମୁଁ ସେଇ ଗିନାରେ 2 ଗିନା ଅଧା ଆଣିଛି ଅଟା। ଦେଖିବା କ'ଣ ହେଉଛି। ମୁଁ ଏବେ ମୁଁ ଏବେ କଳା ଜିରା ଆଉ ଲୁଣକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଦେଇଦେବି ତେଲ। ତେଲ ଦେଇକି ମୁଁ ଭଲ ଭାବରେ ଖାସ୍ତା କରିନେବି। ଚାଲନ୍ତୁ ଦେଖନ୍ତୁ ମୁଁ କିଭଳିଆ ଖାସ୍ତା କରୁଛି ତେଲ ଦେଇକି। ଭାବିଛି ବହୁତ ଦିନ ଆଗରୁ ବନେଇବି, ଅଟାର ନିମକି କରିବି, ଆଉ ଟାଇମ୍ ହେଉନାହିଁ, ଦେହ ଜମା ଭଲ ରହୁନାହିଁ, ସେଇପାଇଁ ମୁଁ କରିପାରୁନଥିଲି। ଆଉ ଦେଖିବା ଆଜି ଟ୍ରାଏ କରିବା। ତ ଚାଲନ୍ତୁ ମୁଁ ଆଗ ଖାସ୍ତାଟା କରିନିଏ, ତାପରେ ଗୋଳେଇ ନେବି। ତାପରେ ଟିକେ ବେଶୀ ଟାଇମ୍ କରିବା ପାଇଁ ପଡ଼ିବ ଖାସ୍ତା, କାହିଁକିନା ଅଟାଟା ଆଉ ମଇଦାରେ ତ ହୁଏ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ଦେଖିବା ଅଟାର ଟ୍ରାଏ କରିବା। ନିମକିର ମେନ୍ ଜିନିଷ ହେଲା ଖାସ୍ତା କରିବା। ଖାସ୍ତାଟା ଠିକ୍ସେ ହେଲେ ସେ ନିମକି ବଳେ ଠିକ୍ସେ ହେବ। ତ ଚାଲନ୍ତୁ ମୁଁ ଖାସ୍ତା କରିନିଏ, ତାପରେ ଗୋଳେଇ ସାରିବି, ତାପରେ ଦେଖେଇବି ମୁଁ ଆପଣମାନଙ୍କୁ। ବେଲିକି କାଟିକି ଛାଣିବା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବେଲିକି କାଟି ନେଇଛି ଏବେ, ଆଉ ତାପରେ ଆଉ ଗୋଟେ ବେଲୁଛି। ଆଉ ଚାଲନ୍ତୁ ଏବେ ଛାଣିବା, ଏହାକୁ ପକାଇଦେବା କରେଇରେ। ତେଲ ବି ବସେଇ ଦେଇଛି କରେଇରେ, ତେଲ ଗରମ ହେଇଗଲାଣି। ଆଉ ଆଞ୍ଚକୁ ସିମ୍ରେ ରଖିଦେଇଛି, ଧୀରେ ଧୀରେ ହେବ। ଆଉ ମୁଁ ଏଇଟା ବେଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କେମିତି ବେଲିକି ତାପରେ କାଟୁଛି। ଦେଖନ୍ତୁ ଏଠି ମୁଁ ବେଲି ନେଉଛି, ଏପଟେ କାଟି କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ ଛାଣିଛି, ଆଉ ଏଠି କରେଇରେ ବି ଦେଇଛି। ଏଇଟା ଦେଖନ୍ତୁ ସିମ୍ ଆଞ୍ଚରେ ହେବ ଆସ୍ତେ ଆସ୍ତେ। ଆଉ ଏଠି ଥରେ ଛାଣିଛି, ତ କେମିତି ହେଇଛି ମୋ ପୁଅ ଚାଖିକି କହିବ। ଖୁସଖୁସ ହେଇଛି ପୁରା ସୁପର, ବଢ଼ିଆ ହେଇଛି। ଦେଖନ୍ତୁ ଅଟାରେ ବି କରିବେ ଟ୍ରାଏ, ବହୁତ ସୁନ୍ଦର ହେବ। ଚାଲନ୍ତୁ ମୁଁ ଏଟା ବେଲିକି ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଛୁରୀରେ କାଟିଲେ ବି ହେବ, ତ ମୁଁ ଚାମଚ ଗୋଟେ ନେଇଛି, ଚାମଚରେ କାଟି ନେଉଛି। ପୁରା ଚାରିପାଖ ପୁରା ସମାନ ଭାବରେ ହାଲକା ଗୁଣ୍ଡ ଦେଇକି ବେଲିବେ। ହାଲକା ମୁଁ ଅଟା ଦେଇଛି, ତାପରେ ବେଲି ନେଉଛି। ପୁରା ଚାରିପାଖ ସମାନ ଭାବରେ ବେଲି ନେବି, ତାପରେ ମୁଁ କାଟି ନେବି। କାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଚାମଚରେ କିଭଳିଆ କାଟୁଛି, ଆପଣମାନେ ଦେଖିବେ। ହେଇଗଲା, ପୁରା ବେଲି ହେଇଗଲା। ତ ମୁଁ ବଡ଼ ନିମକି ବି ଗୋଟେ ଟ୍ରାଏ କରିକି ଦେଖିବି କେମିତି ହେବ। ତ ଚାଲନ୍ତୁ ମୁଁ ଏବେ କାଟି ନେବି ୟାକୁ। ବହୁତ ବଢ଼ିଆ ଖାସ୍ତା ହେଇଛି, ପୁଅ ଖାଇକି କହିଲା ତ ବଢ଼ିଆ ହେଇଛି। ଅଟାରେ ବି ବହୁତ ଭଲ ନିମକି ହେଇପାରିବ। ବନେଇକି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଅଟାରେ ବି ବହୁତ ସୁନ୍ଦର ନିମକି। କିଛି ପେଟ ଖରାପ ହେବାର ନାହିଁ, ଏସିଡ଼୍ ହେବାର ନାହିଁ, ଗ୍ୟାସ୍ ବି ହେବାର ନାହିଁ। ଉଠି ଆସିଲା। ମୁଁ ଚାମଚରେ ଭଳିଆ କାଟି ନେଉଛି, ଛୁରୀରେ କାଟିଲେ ହେବ ତ ଦାଗ ହେଇଯିବ ବେଲଣା ପିଢ଼ାଟା, ତ ସେଇ ପାଇଁ ମୁଁ ଚାମଚରେ କାଟି ନେଉଛି। ବହୁତ ସୁନ୍ଦର ହେଉଛି। ଏ ଭାବରେ ମୁଁ କାଟି ନେବି। ଚାଲନ୍ତୁ ମୁଁ କମ୍ପ୍ଲିଟ୍ ହେଲେ କେତେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତିନିଟା ବୋଧେ ବେଲି ସାରିଲି, ଆଉ ଅଛି ଚାରିଟା, ଗୋଟେ ଛୋଟ ଅଛି, ଛୋଟଟାରେ ମୁଁ କରିବି ଗୋଟେ ବଡ଼ ନିମକି ତିଆରି କରିବି। ଦେଖନ୍ତୁ ମୋର ଏତିକି ହେଇଛି ନିମକି। ଏଇଟା ଟିକେ ବେଶୀ ଖରିଗଲା, ତ ଏତିକି ହେଇଛି ଆଉ ଏତିକି ବାକି ଅଛି। ଏଟା ଗୋଟେ ବଡ଼ ନିମକି କରିଛି ଆଉ ଏଇଠି ଆଉ ଥରେ ଦେଇଛି। ଦେଖନ୍ତୁ, ହେଇଗଲା କମ୍ପ୍ଲିଟ୍। ସମସ୍ତେ ଖାଇ ବି ସାରିଲେଣି ନିମକି, ଆଉ ଏତିକି ରହିଲା, ଏତିକି ଆଉ ଏଇଠି ଏତିକି, ଏଇଠି ଏତିକି। ଆଉ ମୁଁ ସେ ଭିତରେ ଅଟା ବି ଦଳି ନେଇଛି, କ୍ଷୀର ବସେଇ ନେଇଛି, ବାସନ ସବୁ ମାଜିକି ସଫା କରିଦେଲି। ଅଟାକୁ ଏବେ କମ୍ପ୍ଲିଟ୍ କରି ରଖିଦେବି। ଏବେ ବାଜିଛି 8ଟା, ଆଉ 8:30, 9ଟା ବେଳକୁ ଆସିବି ଆଉ ବନେଇବି ରୁଟି ତରକାରୀ। ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ନିମକି। ତ ଲାଷ୍ଟ ଥରଟା ବି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା। ତ ଚାଲନ୍ତୁ, କିଛି ନାହିଁ, ଖାଇ ତ ଦେବା। ଆଉ ଏବେ କମ୍ପ୍ଲିଟ୍। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଡବା ବି ରେଡ଼ି କରିଛି, ଡବାରେ ପୂରେଇକିରି ଏବେ ରଖିନେବି। ଡବା ବି ମୁଁ ରେଡ଼ି କରି ରଖିଛି, ଥଣ୍ଡା ହେଇଯାଉ, ତାପରେ ମୁଁ ପୂରେଇ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ଆଉ ନିମକି ତ ତିଆରି କରି ସାରିଦେଲି ଆଉ ଥକିଗଲି, ପୁରା ପୁରା ଥକିଗଲି। ଏବେ ଟିକେ ରେଷ୍ଟ ନେବି। ଯିବି, 8:30 ହେଇନାହିଁ, ଆଉ 8:45କୁ ଯିବି। ରୁଟି ତରକାରୀ, ପରିବା ବି କାଟି ଦେଇକି ଆସିଲି, କ୍ଷୀର ବି ଗରମ କରି ନେଇଛି। ତାପରେ ଯିବି, ଯାଇକି ରୋଷେଇ ଷ୍ଟାର୍ଟ କରିବି। କ୍ଷୀର ଗରମ ବି ସରିଯାଇଛି, ପରିବା ତ କାଟି ନେଇଛି। ଗୋଟେ ସାଇଡ଼୍ର ତରକାରୀ ବସେଇବି, ଗୋଟେ ସାଇଡ଼୍ର ରୁଟି କରିବି, ପୁରା କାମ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ନିମକି କରିବା ପାଇଁ ଟିକେ ପରିଶ୍ରମ ହୁଏ। ତ ସମସ୍ତେ ଖାଇସାରିଲେ ଯାହା ଅଧିକା ହେଇଛି ମୁଁ ସେଇଟା ଡବାରେ ପୂରେଇକି ରଖିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.